ଆମ ସହିତ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ଦକ୍ଷିଣ ଓଡ଼ିଶାରୁ। ରାକେଶ, ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଓଡ଼ିଶା ଆଉ ଓଡ଼ିଆ ଭାଷା ସୀମାନ୍ତରେ କେମିତି ପରିଚୟ ଖୋଜୁଛି, ତାର ଇଏ ହେଉଛି ସ୍ଥିତି। ଆପଣ ତ ସେଠିକାର ଅଞ୍ଚଳ ସହିତ ବୁଲୁଛନ୍ତି, କ'ଣ ଗ୍ରାଉଣ୍ଡ ଜିରୋରେ ଆପଣ ପରିଲକ୍ଷିତ କରିଛନ୍ତି ବିଶେଷ ଭାବରେ?
ଅବିନାଶ, ଯେତେବେଳେ ଗତ ସପ୍ତାହରେ ମୁଁ ଗଞ୍ଜାମରେ ଆସି ଯୋଗ ଦେଲି ବ୍ରହ୍ମପୁର ବ୍ୟୁରୋରେ, ସେତେବେଳେ ମୋତେ ଚିନ୍ତିତ କଲା ଭଳି ଗୋଟିଏ ବିଷୟ ଥିଲା, ଯାହା ହେଉଛି ଫାଇଲ୍ ତଳେ 40ଟି ସ୍କୁଲ, ଓଡ଼ିଆ ସ୍କୁଲକୁ ବନ୍ଦ କରିଦିଆଯାଇଛି, ଯେଉଁଠି ଉପସ୍ଥାନ କମ୍ ଦେଖାଇକି ସୀମାନ୍ତରେ ଥିବା 40ଟି ଓଡ଼ିଆ ସ୍କୁଲକୁ ବନ୍ଦ କରିଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। କୁହାଯାଉଛି ସେଠି ପିଲା ହେଉନାହାନ୍ତି, ଓଡ଼ିଆ ପିଲା ଆସୁନାହାନ୍ତି, ଗାଁ ସ୍କୁଲରେ ପିଲା ପଢ଼ିବା ପାଇଁ ରାଜି ନାହାନ୍ତି, ସରକାରୀ ସ୍କୁଲରେ ପିଲା ଆସୁନାହାନ୍ତି, ହେଉନାହାନ୍ତି। କିନ୍ତୁ ସେଇ ସମାନ ସ୍କୁଲକୁ ବନ୍ଦ କରିଦିଆଯିବା ପରେ ସେଇ ପିଲାମାନେ ଯାଉଛନ୍ତି ଆନ୍ଧ୍ର ସ୍କୁଲକୁ। ମୁଁ ଦୁଇଟି ଉଦାହରଣ ଦେଖିବା ପାଇଁ ଚାହିଁଥିଲି, ଗୋଟିଏ ହେଉଛି ଗୁଡ଼ିପଦର ଆଉ ଗୋଟିଏ ହେଉଛି ବଳରାମପୁର, ଯେଉଁଠି ଅଛି ପାତ୍ରପୁର ବ୍ଲକର ଗଞ୍ଜାମର ସୀମାନ୍ତରେ, ଯେଉଁଠି ଆନ୍ଧ୍ର ସୀମାନ୍ତରେ ରହିଛି। ସେଠି ଗୁଡ଼ିପଦର ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଛନ୍ତି ନିଜେ ପାତ୍ରପୁର ବ୍ଲକର ବ୍ଲକ ଚେୟାରମ୍ୟାନ୍ ୱାଇ ସଂଯୁକ୍ତା, ଏବଂ ତାଙ୍କରି ନିଜ ଗାଁରେ ଗୁଡ଼ିପଦର ଗାଁରେ ଯେଉଁ ସ୍କୁଲଟି ରହିଛି, ହାଇସ୍କୁଲଟି ରହିଛି, ସେ ହାଇସ୍କୁଲକୁ ମଧ୍ୟ 5 ବର୍ଷ ତଳେ ବନ୍ଦ କରିଦିଆଯାଇଛି। ସେଇ ପଞ୍ଚାୟତର ଆଉ ଗୋଟିଏ ଗାଁ ହେଉଛି ବଳରାମପୁର। ସେ ବଳରାମପୁର ସ୍କୁଲରେ ଥିବା ପ୍ରାଥମିକ ବିଦ୍ୟାଳୟ ଯେଉଁଟା ସେଇ ଗାଁରେ ଥିଲା, ତାକୁ ମଧ୍ୟ 3 ବର୍ଷ ତଳେ ବନ୍ଦ କରିଦିଆଯାଇଛି। ସବୁଠି ସମାନ ଚିତ୍ର, ସବୁଠି ସମାନ ଅଭିଯୋଗ ଅବିନାଶ, ଯେ ଏଇଠି ପିଲା ହେଉନାହାନ୍ତି। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲୁ, ମୁଁ ନିଜେ ଦେଖିବା ପାଇଁ ଗଲି ଯେ ପ୍ରକୃତରେ ଏହି ଅଭିଯୋଗର କେତେ ସତ୍ୟତା ରହିଛି। ଯେଉଁ ଚିନ୍ତାଜନକ ଚିତ୍ରଟି ସାମ୍ନାକୁ ଆସୁଛି ତାହା ହେଉଛି ଯେ ସରକାରୀ ଅବହେଳା, ପ୍ରଶାସନିକ ଅବ୍ୟବସ୍ଥା ଏବଂ ଯେଉଁ ପିଲାମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଦେବା କଥା, ସୁବିଧା ଦେବା କଥା, ତାହା ଦିଆଯାଉନାହିଁ ସ୍କୁଲରେ ବୋଲି ସେଇଥିପାଇଁ ପିଲାମାନେ ଓଡ଼ିଆ ସ୍କୁଲକୁ ଆସୁନାହାନ୍ତି ବା ସରକାରୀ ସ୍କୁଲକୁ ଆସୁନାହାନ୍ତି। ସେଇ ପିଲାମାନେ ଯେତେବେଳେ ଆଉ ମାତ୍ର 1 କିଲୋମିଟର, 1.5 କିଲୋମିଟର ପରେ ଯାଉଛନ୍ତି ଆଉ ଗୋଟିଏ ଗାଁକୁ, ଯାହା ପଡ଼ୁଛି ଶ୍ରୀକାକୁଲମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର, ସେଠି ଯେତେବେଳେ ସେମାନେ ଆନ୍ଧ୍ର ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ତେଲୁଗୁ ସହିତ ଇଂରାଜୀ ଶିକ୍ଷାର ପାଠପଢ଼ା ମିଳୁଛି, ତା ସହିତ ସେମାନଙ୍କୁ 15,000 ଟଙ୍କା ମାସିକ ଷ୍ଟାଇପେଣ୍ଡ ମିଳୁଛି, ତା ସହିତ ଯେଉଁମାନେ ନବମ ଦଶମ ପଢ଼ୁଛନ୍ତି ସେମାନଙ୍କୁ ଲ୍ୟାପଟପ୍ ମିଳୁଛି, ସେମାନଙ୍କୁ ମାଗଣା ଖାଇବା, ପୋଷାକ, ସାଇକେଲ ସବୁକିଛି ସୁବିଧା ମିଳୁଛି। ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କ ପାଇଁ ଆନ୍ଧ୍ର ସରକାର ସବୁ ଖଞ୍ଜି ଦେଉଛନ୍ତି। ପୂର୍ବରୁ ଜଗନମୋହନଙ୍କ କଥା କୁହନ୍ତୁ, ଏବେ ଚନ୍ଦ୍ରବାବୁଙ୍କ କଥା କୁହନ୍ତୁ, ଆନ୍ଧ୍ର ସରକାର ସବୁବେଳେ ପିଲା ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେମାନଙ୍କର ଫୋକସ୍ ହେଉଛି ଓଡ଼ିଶାରେ ଯେତେ ସ୍କୁଲ ବନ୍ଦ ହେଉଛି ସେତେ ସେମାନଙ୍କୁ ଆନ୍ଧ୍ରକୁ ଲାଭ। ଆନ୍ଧ୍ର ସ୍କୁଲରେ ପିଲାମାନେ, ଓଡ଼ିଆ ପିଲାମାନେ ଖୁନ୍ଦି ହେଇଯାଉଛନ୍ତି, ଭର୍ତ୍ତି ହେଇଯାଉଛନ୍ତି। ସେହି ସମୟରେ ଓଡ଼ିଶାରେ ଥିବା ସୀମାନ୍ତ ସ୍କୁଲ ଗୁଡ଼ିକ, ମୁଁ ତ ଆପଣଙ୍କୁ କହିବା ପାଇଁ ଚାହିଁବି ଅବିନାଶ ଯେ 40ଟି ସ୍କୁଲ ଯେତେବେଳେ ଓଡ଼ିଶା ସୀମାନ୍ତରୁ ବନ୍ଦ କରିଦିଆଯାଉଛି, ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା କିଭଳି ଧ୍ୱଂସ ପାଇଯାଉଛି ସୀମାନ୍ତରେ, ତାକୁ କଳ୍ପନା କରିହେବ ନାହିଁ। ସବୁଠୁ ବ୍ୟସ୍ତ ବିବ୍ରତ ଲାଗିବ ଅବିନାଶ, ଯେତେବେଳେ ସୀମାନ୍ତରେ ପିଲାମାନେ ବସ୍ତାନି ପକାଇ ଯାଉଛନ୍ତି ଆନ୍ଧ୍ରକୁ ପଢ଼ିବା ପାଇଁ, ସେତେବେଳେ ଆମ ସ୍କୁଲରେ ତାଲା ପଡ଼ିଯାଉଛି। ଆମ ସ୍କୁଲରେ କୁହାଯାଉଛି ପିଲା ଆସୁନାହାନ୍ତି, କିନ୍ତୁ ସେଇ ପିଲାମାନେ, ଏଇ ଗତ ବର୍ଷର ଖବର ଯାହା, 2000ରୁ ଅଧିକ ପିଲା ଯାଇଥିଲେ ପ୍ରାଥମିକ ଶିକ୍ଷା ବା ଉଚ୍ଚ ପ୍ରାଥମିକରେ ଯାଇଥିଲେ ଆନ୍ଧ୍ର ସ୍କୁଲକୁ। ଏ ବର୍ଷ ମଧ୍ୟ ଗୋଟିଏ ଗାଁରୁ କେବଳ ଯାଇଛନ୍ତି, ଦୁଇଟି ଗାଁରୁ, ଗୋଟିଏ ପଞ୍ଚାୟତରୁ ଯେଉଁ ଗୁଡ଼ିପଦରୁ ପାଖାପାଖି 250 ପିଲା ଯାଇଛନ୍ତି ଆନ୍ଧ୍ର ସ୍କୁଲକୁ ପଢ଼ିବା ପାଇଁ। ସେଠି ଇଂଲିଶ ମିଡ଼ିୟମଙ୍କ କଥା କୁହନ୍ତୁ, ସେଇଠି ତାଙ୍କର ସରକାରୀ ମିଡ଼ିୟମ କଥା କୁହନ୍ତୁ, ସବୁ ସ୍କୁଲରେ ପିଲାମାନେ ଭର୍ତ୍ତି ହେଇଯାଉଛନ୍ତି। ଅଥଚ ଓଡ଼ିଶା ସରକାର କହୁଛନ୍ତି ଯେ ଓଡ଼ିଆ ଭାଷାକୁ ନେଇକି ଆମେ ଗର୍ବ କରୁଛେ, ଆମର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ତାପରେ ମଧ୍ୟ ସୀମାନ୍ତରେ ଖାସ କରି ଯେଉଁଠି ବେଶୀ ଗୁରୁତ୍ୱ ଦିଆଯିବା କଥା, ସେଇଠି ଆମେ କେହି ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲା ପ୍ରଶାସନକୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ଜିଲ୍ଲା ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। କେବଳ ଗୋଟିଏ ବାହାନା ନିଆଯାଉଛି ଯେ ପିଲା ହେଉନାହାନ୍ତି। କିନ୍ତୁ ପିଲାମାନେ କେମିତି ଆସିବେ ସ୍କୁଲକୁ, ଯେଉଁ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି? 90% ଭାଷାଭାଷୀ ହେଉଛନ୍ତି ତେଲୁଗୁ, 10% ମାତ୍ର ରହୁଛନ୍ତି ଗୋଟିଏ ଗୋଟିଏ ଗାଁରେ ଓଡ଼ିଆ ଲୋକ। ସେ 10% ପିଲାଙ୍କ ସହିତ ତେଲୁଗୁ ଭାଷାଭାଷୀକୁ ଗୁରୁତ୍ୱ ଦେଇ ପୂର୍ବରୁ ତେଲୁଗୁ ଏବଂ ଓଡ଼ିଆ ଭାଷା ଦୁଇଟି ଯାକ ପୁସ୍ତକ ପଢ଼ାଯାଉଥିଲା। ଧୀରେ ଧୀରେ ତାକୁ ମଧ୍ୟ ବନ୍ଦ କରିଦିଆଗଲା। ସ୍କୁଲକୁ ଓଡ଼ିଶା ସରକାରଙ୍କ ତରଫରୁ ବହି ଦିଆଗଲାନି, ପିଲାମାନେ ଆସିଲେ ମଧ୍ୟ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିଲା ନାହିଁ। ଶିକ୍ଷକ ଧୀରେ ଧୀରେ ଆସିବା ବନ୍ଦ କରିଦେଲେ। ତେଲୁଗୁ ଶିକ୍ଷକ ଆସିଲେ ଓଡ଼ିଆ ପଢ଼େଇଲେନି, ଓଡ଼ିଆ ପିଲା ଆସିବା ବନ୍ଦ କରିଦେଲେ, ତାଙ୍କୁ ଦେଖା ଦେଖି କରି ତେଲୁଗୁ ପିଲା ମଧ୍ୟ ଆସିବା ବନ୍ଦ କରିଦେଲେ। ଧୀରେ ଧୀରେ ଏମିତି କରି ସୀମାନ୍ତରେ ପାଖାପାଖି ଗଞ୍ଜାମ ଜିଲ୍ଲାର 40ଟି ସ୍କୁଲକୁ ବନ୍ଦ କରିଦିଆଗଲା।
ରାକେଶ ରୋଶନ, ୟାର ପରବର୍ତ୍ତୀ ପରିସ୍ଥିତି ପ୍ରକୃତରେ କ'ଣ?
ଯେଉଁ କେବଳ ଗଞ୍ଜାମ କଥା କହିବାନି, ଗଞ୍ଜାମ, ଗଜପତି
ଯେତେବେଳେ ଆପଣ କହୁଥିଲେ ଐତିହାସିକ ଅବହେଳାର ଶିକାର ହେଇଛନ୍ତି, ଯାହାର ପ୍ରତିଫଳନ ହେଉଛି ଏଇଆ, ପଡ଼ିଶା ରାଜ୍ୟ କେମିତି ଲୋଲୁପ ଦୃଷ୍ଟି ପକେଇଛି ଓଡ଼ିଶାର ସୀମା ଉପରେ, ଯାହାର ଅବସ୍ଥା ହେଉଛି ଆଉ ଯେଉଁମାନଙ୍କର ବାପା ଅଜା ଅମଳରୁ ପରମ୍ପରାଗତ ଭାବରେ ଯୋଡ଼ି ହୋଇଛନ୍ତି ପଡ଼ୋଶୀ ରାଜ୍ୟ ଆଉ ସୀମାନ୍ତବର୍ତ୍ତୀ ଜିଲ୍ଲା ସହିତ ସେମାନଙ୍କର, ସେମାନେ କେମିତି ବଦଳିବେ ତାକୁ ନେଇକି ବଡ଼ ପ୍ରଶ୍ନ। ଆମେ ପରବର୍ତ୍ତୀ ସମୟରେ ବିହାର ଚର୍ଚ୍ଚା କରିବା, ଆହୁରି ଅଧିକ କିଛି କେସ୍ ଷ୍ଟଡି ନେବା ବା ତଥ୍ୟ ମଧ୍ୟ ଦେଖେଇବା ସରକାରଙ୍କୁ। ଅନେକ ଅନେକ ଧନ୍ୟବାଦ। ରାକେଶ ରୋଶନ ଥିଲେ ପ୍ରତିନିଧି, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଯେତେବେଳେ ଆମେ ଏ ପ୍ରସଙ୍ଗରେ କଥା ହେଉଛେ।